ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦେଖିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନୂଆ ଏବଂ ପୁରୁଣା ଓଟିଇଟି ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଲା ଯେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଆସନ୍ତା ମେ ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ମଧ୍ୟ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁବାର ଦିନ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ, ଆମର ନୂଆ ଏବଂ ପୁରୁଣା ଉଭୟ ଓଟିଇଟି ପରୀକ୍ଷାର୍ଥୀଙ୍କ ପାଇଁ। ତ ପ୍ରଥମେ ଆମେ ଦେଖୁଛନ୍ତି, ଯେଉଁମାନେ ନୂଆ ଓଟିଇଟି ପରୀକ୍ଷା ଦେବେ ବା ଯେଉଁମାନେ ପୁରୁଣା ଆମର ଆଗରୁ ଓଟିଇଟି ପରୀକ୍ଷାରେ ଫେଲ୍ ହେଇଛନ୍ତି, ପୁଣି ଥରେ ଓଟିଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ବର୍ତ୍ତମାନ ଦେଖୁଛନ୍ତି ଖୁସି ଖବର। ଏବଂ ଭିଡ଼ିଓର ଶେଷ ଆଡ଼କୁ ଆମେ ଦେଖିବା, ଯେଉଁମାନେ ଆମର ପୁରୁଣା ଓଟିଇଟି ଅଛନ୍ତି, ମାନେ ଆଗରୁ ଦେଇଥିଲେ, ଏବେ ପାସ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର। ତେବେ ଏଥି ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା, ଯୋଗ୍ୟତା ମାନଦଣ୍ଡ, ପରୀକ୍ଷା ତାରିଖ ଏବଂ ସିଲାବସ୍ ଇତ୍ୟାଦି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ବିଏସ୍ସି ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଅନ୍ୟପଟେ ଓଟିଇଟି 2025ର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ତାମାନେ ଯେଉଁମାନେ 2025 ଡିସେମ୍ବର 25 ତାରିଖରେ ପରୀକ୍ଷା ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ଆସିଯାଇଛି ରେଜଲ୍ଟ। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ପାସ୍ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଜଣ ପାସ୍ ହୋଇଛନ୍ତି। ଦର୍ଶକ ବନ୍ଧୁ, ପେପର 1 ଏବଂ ପେପର 2ରେ ମୋଟ 1,06,041 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରାର୍ଥୀମାନେ ଅପରାହ୍ନ 2ଟାରୁ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ସେମାନଙ୍କର ଫଳାଫଳ ଦେଖିପାରିବେ। ପୁଣି ଥରେ କହି ରଖିବି ଦର୍ଶକ ବନ୍ଧୁ, ଯେଉଁମାନେ ଆମର 2025 ଡିସେମ୍ବର 25ରେ ଓଟିଇଟି ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି ଏବଂ ସେମାନେ ଅପରାହ୍ନ 2ଟାରୁ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ସେମାନଙ୍କର ରେଜଲ୍ଟକୁ ଦେଖିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଆଜିଠାରୁ ଫିସ୍ ଦେଇ ସେମାନଙ୍କର ଡିଜିଟାଇଜଡ ସାର୍ଟିଫିକେଟକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଯେତେବେଳେ ଯେଉଁମାନେ ଯୋଗ୍ୟ ହୋଇନାହାନ୍ତି, ସେମାନେ ଫେବୃଆରୀ 18 ପର୍ଯ୍ୟନ୍ତ ସେମାନଙ୍କର ଓଏମ୍ଆର୍ ଉତ୍ତରକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଆଜିଠାରୁ, ମାନେ 4ଟା ପରେ ହାର୍ଡ କପି ଜାରି ହେବା ପର୍ଯ୍ୟନ୍ତ ଫିସ୍ ଦେଇ ସେମାନଙ୍କର ଡିଜିଟାଇଜଡ ସାର୍ଟିଫିକେଟକୁ ବୋର୍ଡର ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପରୀକ୍ଷାରେ ଯୋଗ୍ୟ ହୋଇନଥିବା ପ୍ରାର୍ଥୀମାନେ ସେହି ୱେବସାଇଟ୍ରୁ ହିଁ ସେମାନଙ୍କର ଓଏମ୍ଆର୍ ଉତ୍ତରପତ୍ରକୁ ଡାଉନଲୋଡ୍ କରିପାରିବେ, ଯାହା ଆଜି ଅପରାହ୍ନ 4ଟା 17ରୁ, 4ଟାରୁ 17 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁମାନେ ଆମର ପୁରୁଣା ରହିଥିଲେ, ଓଟିଇଟି ପରୀକ୍ଷା ଦେଇଛନ୍ତି, ମାନେ 2025 ଡିସେମ୍ବର 25ରେ ପରୀକ୍ଷା ଦେଇକି ପାସ୍ ଯେଉଁମାନେ କରିଛନ୍ତି, ସେମାନେ ସେମାନଙ୍କର ଡିଜିଟାଇଜଡ ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ ଏମାନେ। ଏବଂ ଯେଉଁମାନେ ପାସ୍ ହେଇନାହାନ୍ତି, ସେମାନେ ସେମାନଙ୍କର ଓଏମ୍ଆର୍ ଉତ୍ତରପତ୍ରକୁ ରହିଛି ଯେଉଁ ଆମର ଅଫିସିଆଲ ୱେବସାଇଟ୍ www.bseodisha.ac.inରେ 17 ତାରିଖ ପର୍ଯ୍ୟନ୍ତ ସେମାନେ ପାଇପାରିବେ। ଆଉ ଯେଉଁମାନେ ଆମର ବର୍ତ୍ତମାନ ପୁଣି ଥରେ ଆସିବ ଓଟିଇଟି ପରୀକ୍ଷା, ସେଥିରେ ଯେଉଁମାନେ ଭାଗ ନେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୂଚନାକୁ ଆମେ ଏଇଠି ରଖିବା। ସୂଚନା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଅପଡେଟ୍ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଧନ୍ୟବାଦ।